ଆଜି ଢେଙ୍କାନାଳଠାରେ ବୀର ଯବାନଙ୍କ ସାହସ ଏବଂ ବୀରତ୍ୱକୁ ସମ୍ମାନ ଜଣାଇ ଏକ ପରାକ୍ରମ ଶୋଭାଯାତ୍ରା ବଳରାମ ମନ୍ଦିର ନିକଟରୁ ବାହାରି ବାଜିଚୌକ, ଶାସନ ଛକ, ମହାବୀର ବଜାର ଦେଇ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପ୍ରାରମ୍ଭରେ ବଳରାମ ମନ୍ଦିର ନିକଟରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଏବଂ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ସବୁଜ ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଏନ୍ଏସ୍ଏସ୍, ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମାଆମାନେ, ରେଡ୍କ୍ରସ୍, ବଜରଙ୍ଗ କ୍ଲବ, ଆଥଲେଟିକ୍ସ ସଂଘ, ପୋଲିସ ଅଧିକାରୀ, ସହର ବୁଦ୍ଧିଜୀବୀ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟର ଅଧିକାରୀଗଣ ଯୋଗ ଦେଇଥିଲେ।
ଆମେ ଆଜି ତିରଙ୍ଗା ରାଲି କରୁଛୁ, ଏହାକୁ ପରାକ୍ରମ ଶୋଭାଯାତ୍ରା କହୁଛୁ, କାହିଁକି ରିସେଣ୍ଟଲି କେବଳ ମାତ୍ର 3-4 ଦିନ ସମୟ ଭିତରେ ଆମର ସୈନ୍ୟବାହିନୀ ଯେଉଁ ପ୍ରକାର ପରାକ୍ରମତା ଦେଖାଇଛନ୍ତି ଏବଂ ଯେଉଁ ପ୍ରକାର ଆମର ଶତ୍ରୁଙ୍କୁ ବିନାଶ କରିଛନ୍ତି, ସେମିତି ଆମର ଦାୟିତ୍ୱ ରହୁଛି ତାଙ୍କୁ ସେଇ ଅନବଦ୍ୟ ଯେଉଁ ଅବଦାନ ରହିଛି, ଯେଉଁ ତାଙ୍କ ଆମର କେତେଜଣ ଯବାନ ଶହୀଦ ମଧ୍ୟ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇକି ଆଜି ରାଲି କରୁଛୁ ଆମେ। ଏହା ସହିତ ଆଉ ଗୋଟେ ସିଭିଲ ଡିଫେନ୍ସର ବି ଗୋଟେ ପର୍ଯ୍ୟାୟଟା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି। ତେଣୁ ଆମ ଦେଶର ଯେଉଁ ଅକ୍ଷୁଣ୍ଣତା ଏବଂ ସାର୍ବଭୌମତ୍ୱକୁ ରକ୍ଷା କରିଛନ୍ତି ଆମର ସୈନ୍ୟବାହିନୀ, ତାଙ୍କୁ ଆମେ ସମ୍ମାନ ଜଣାଇକି ଆଜି ରାଲି।
ଆମର ଯେଉଁ ଭାଇମାନେ ଥିଲେ ଆତଙ୍କବାଦୀ, ଯେଉଁ ପାକିସ୍ତାନ ଆତଙ୍କବାଦୀ ଅଛନ୍ତି, ସେମାନେ ହିନ୍ଦୁ ପଚାରି ପଚାରିକି ମାରିଥିଲେ। ତାଙ୍କରି ଉପରେ ଯେଉଁ ସିନ୍ଦୁର, ଆମର ପାକିସ୍ତାନ ଭାରତ ଭିତରେ ଯୁଦ୍ଧ ଚାଲିଥିଲା, ଆମର ଆର୍ମି ଯେଉଁ ଯବାନ ମାନେ ଅଛନ୍ତି ତାଙ୍କୁ ଉତ୍ସାହ କରିବା ପାଇଁ ଆଜି ଆମ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଏଠି ବାଇକ୍ ଶୋଭାଯାତ୍ରା ଆରମ୍ଭ ହେଇଛି ବଳରାମ ମନ୍ଦିର ପାଖରୁ। ବହୁତ ଖୁସି, ଭଉଣୀମାନେ ଅଛନ୍ତି, ସବୁ ବର୍ଗର ଭାଇମାନେ ଅଛନ୍ତି ସମସ୍ତେ। ସେଥିପାଇଁ ତାଙ୍କୁ ଆମେ ବହୁତ ସଂଖ୍ୟାରେ ଉତ୍ସାହ କରିବା, ଯେମିତି ଆମର ବାଇକ୍ ଶୋଭାଯାତ୍ରା ବହୁତ ସୁନ୍ଦର ଭାବରେ ହେବ ଢେଙ୍କାନାଳ ଜିଲ୍ଲାରେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।